ଜୟ ଜଗନ୍ନାଥ। ଆଜିର କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ରାଉତ ସାର୍। ଆଜିର କ୍ଲାସ୍ ରହିବ ଦଶମ ଶ୍ରେଣୀର କୋଶ୍ଚିନ୍ ନମ୍ବର 11। ଆମେ ପୂର୍ବ କ୍ଲାସ୍ରେ କୋଶ୍ଚିନ୍ ନମ୍ବର 10 ଯାକେ ସାରି ଦେଇଛେ। ଆପଣମାନେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗସାଥି ସହ ସେୟାର କରନ୍ତୁ। ଆମେ ଆଜି ପଢ଼ିବା ଦଶମ ଶ୍ରେଣୀର ଜୋମେଟ୍ରି ବହି ତ୍ରିକୋଣମିତି, ଯେଉଁଟାକି ଚତୁର୍ଥ ଅଧ୍ୟାୟ, ବାଇ ରାଉତ ସାର୍ କ୍ଲାସେସ୍, ରାଉତ ସାର୍ ୟୁଟ୍ୟୁବ୍ ଚ୍ୟାନେଲ୍, ଓଡ଼ିଆ ମିଡ଼ିୟମ୍। ଦଶମ ଶ୍ରେଣୀର ଯେଉଁଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ, 11 ନମ୍ବର କୋଶ୍ଚିନ୍। ଚାଲନ୍ତୁ, କୋଶ୍ଚିନ୍ଟି ଆରମ୍ଭ କରିବା। ଆପଣମାନେ ପୂର୍ବ ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇ, ରାଉତ ସାର୍ କ୍ଲାସେସ୍ ଚ୍ୟାନେଲକୁ ଯାଇ ଆପଣମାନେ ସେ ଭିଡ଼ିଓ ଗୁଡ଼ିକୁ ଦେଖି ନିଅନ୍ତୁ। ଚାଲନ୍ତୁ, କୋଶ୍ଚିନ୍ଟି ଲେଖିବା। ଯାହା ଯେଉଁମାନଙ୍କର ବି ଡାଉଟ୍ ରହିବ, ଆପଣମାନେ କମେଣ୍ଟ ମଧ୍ୟରେ ନିଶ୍ଚୟ ଜଣାଇବେ, ଯାହାଦ୍ୱାରା କି ମୁଁ ଆପଣଙ୍କ ଡାଉଟ୍ ସଲ୍ଭ କରିପାରିବି। ଚାଲନ୍ତୁ, କୋଶ୍ଚିନ୍ଟି ଲେଖିବା। 11 ନମ୍ବର କୋଶ୍ଚିନ୍ ଷ୍ଟାର୍ଟ କରିବା। କୋଶ୍ଚିନ୍ ନମ୍ବର 11, ସରଳ କର। Sin 180 degree minus theta into cos 90 plus theta plus sin 90 plus theta cos 180 minus theta. ତାହେଲେ ଆମ ଯେଉଁ ASTS TC ସୂତ୍ର ପକେଇବ। ଏଇଟା ହେଲା all sine, cosec, tan, cot, cos, sec। ଏଇଟା ହେଉଛି 90 ମାଇନସ୍ ଥିଟା, ଏଇଟା ହେଲା 90 ପ୍ଲସ୍ ଥିଟା ବା 180 ମାଇନସ୍ ଥିଟା। ଏତିକି ଦରକାର ଏଠି। ତାମାନେ ସାଇନ୍ 180 ମାଇନସ୍ ଥିଟା ହେଉଛି ପ୍ଲସ୍ ସାଇନ୍ ଥିଟା। ସେମିତି କସ୍ 90 ପ୍ଲସ୍ ଥିଟା ହେଉଛି ମାଇନସ୍ ସାଇନ୍ ଥିଟା। ସେମିତି କସ୍ 180 ମାଇନସ୍ ଥିଟା ହେଉଛି minus cos theta. Minus minus plus, sin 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 square theta into cos theta. Sin square theta into କ'ଣ? Cos theta. ଆଉ ଗୋଟା ରହିଯାଇଛି, କ'ଣ ରହିଯାଇଛି କି? Sin 90 plus theta ହେଉଛି କ'ଣ? Cos theta. ହେଲା ମାଇନସ୍ cos theta. ତାହେଲେ ହେଲା ମାଇନସ୍ sin square theta, ତାହେଲେ ହେଲା ମାଇନସ୍ cos square theta। ଯଦି ଆମେ ମାଇନସ୍ କମନ୍ ନେଇଯିବା, sin square theta plus cos square theta ରହିଯିବ। ତାହେଲେ sin square theta plus cos square theta value 1। ତେଣୁ ଏହାର ଭ୍ୟାଲୁ ହେଲା ମାଇନସ୍ 1। ଏହାର ଭ୍ୟାଲୁ ହେଲା କ'ଣ? ମାଇନସ୍ 1। ସେମିତି 11 number second I, cos 90 minus a, cos 90 minus a into sec 180 minus a into sin 180 minus a sin 90 plus a tan 90 plus a cosec 90 plus a. Cos 90 minus theta. Cos 90 minus theta ହେଲା sin theta.
Sec 180 minus theta ହେଉଛି ମାଇନସ୍ sec theta. Sin 180 minus theta ହେଉଛି ପ୍ଲସ୍ ସାଇନ୍ ଥିଟା। ସେମିତି ସାଇନ୍ 90 ପ୍ଲସ୍ ଥିଟା ହେଉଛି cos theta. Tan 90 plus theta ହେଉଛି ମାଇନସ୍ କଟ୍ ଥିଟା। ଥିଟାରେ ଅଛି। ଆଉ କୋସେକ୍ 90 ପ୍ଲସ୍ ଥିଟା ହେଉଛି, ଏଠି କୋସେକ୍ ଅଛି, ସେଇ କୋସେକ୍ ଥିଟା। ତାମାନେ ଆକୁ ଆମେ କରିଦେବା କ'ଣ? ଭାଙ୍ଗିଦେଲେ ଇଏ ହେଲା କ'ଣ? ସାଇନ୍ ଏ। ଏଇଟା ହେଇଯିବ କ'ଣ? ମାଇନସ୍ ମାଇନସ୍ କାଟିଦେବା, ଉପର ମାଇନସ୍ ତଳ ମାଇନସ୍ କାଟିଦେବା। ଇଏ ହେଲା କ'ଣ? Sec A into sin A by ମାଇନସ୍ଟା କଟିଯାଇଛି। ଇଏ ହେଲା କସ୍ ଏ, ଇଏ ହେଲା କଟ୍ ଏ, ଏଟା ହେଲା କୋସେକ୍ ଏ। ତାମାନେ ଇଏ ହେଲା sin square A into sec A by cos A, କଟ୍ଟା ହେଉଛି cos theta by sin theta, cosec ହେଉଛି 1 by sin theta. Sec ବି ଭାଙ୍ଗିଦେଲେ 1 ବାଇ କ'ଣ ହେବ? Cos theta ହେଇଯିବ। ତାହେଲେ ଇଏ କ'ଣ ରହିଲା ନା sin square theta by cos A। ଇଏ କ'ଣ ରହିଲା ନା cos square theta by sin square theta। ତ ଉଲଟେଇ ଦେଲେ କ'ଣ ହେବ ନା sin square A by cos A into sin square A by cos square A। ତାହେଲେ ଇଏ ହେଇଯିବ କ'ଣ ନା sin 4 by cos cube। Minus theta ହେଲା sin theta, cos sec ହେଲା minus sec theta, sin 180 minus theta ହେଲା sin theta, sin 90 plus theta ହେଲା cos theta, tan 90 plus theta ହେଲା cot theta, cosec 90 plus theta ହେଲା sec theta। ତାହେଲେ ମାଇନସ୍ ମାଇନସ୍ କଟିଗଲା, ଇଏ sec ଇଏ sec କଟିଯିବ, ଇଏ ହେବ sin square cos କୁ cos A ରହିଲା, ୟାକୁ କାଟିଦେବା, ଏ ଦୁଇଟା କଟିଯିବ, ରହିଲା sin square ଏ, ତଳେ ଅଛି cos ଏ, ଆକୁ ପରେ ଭାଙ୍ଗିଦେବା, cot ଏକୁ ଭାଙ୍ଗିଲେ cos A by sin A, ଆକୁ ଓଲଟେଇ ଦେଲେ sin square A into sin A by cos square A, ଆଉ ଗୁଣିଦେଲେ କେତେ ହେବ ନା sin cube A by cos square A। ତାହେଲେ ଏଇଟା ପ୍ରୁଫ୍, କ୍ୱେଶ୍ଚିନ୍ ନମ୍ବର 11ର ଆନ୍ସର ପ୍ରୁଫ୍। କ୍ୱେଶ୍ଚିନ୍ ନମ୍ବର 11ର ଆନ୍ସର ହେଲା 1 ହେଲା -1, ସେକେଣ୍ଡ ଆଇର ହେଲା, ଆଇର ହେଲା କେତେ? ଆଇ ଲେଖିବା ହବ 11 ନମ୍ବର ଆଇର ହେଲା କ'ଣ -1, ସେକେଣ୍ଡ ଆଇର ହେଲା sin cube A by cos square A। ତେଣୁ ଆଜିର କ୍ୱେଶ୍ଚିନ୍ ରହିଲା 11ର ଆନ୍ସର ସରିଗଲା।
ଆପଣମାନେ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନେ ସାଥିମାନଙ୍କ ସହ, ଯାହାଦ୍ୱାରା କି ସେମାନେ ବି ଭିଡ଼ିଓଟି ଦେଖି ତାଙ୍କ ଡାଉଟ୍ କ୍ଲିୟର କରିପାରିବେ। ଆପଣ ଯଦି ବି ଯେଉଁ ଡାଉଟ୍ ରହୁଛି, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ, ମୁଁ ଆପଣଙ୍କ ଡାଉଟ୍ କ୍ଲିୟର କରାଇବି। ତେଣୁ ଆଜିର କ୍ଲାସ୍କୁ ଏଇଠି ରଖୁଛି। ତେଣୁ ଆପଣମାନେ ଏତେ ସମୟ ମୋ ଭିଡ଼ିଓଟିକୁ, କ୍ଲାସ୍ଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତେଣୁ ଆଜିର କ୍ଲାସ୍କୁ ଏଇଠି ରଖୁଛି। ଯାହାର ବି କିଛି ଅସୁବିଧା ରହୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯେଉଁମାନେ ପୂର୍ବ ଭିଡ଼ିଓ ଦଶମ ଯାଏଁ କୋଶ୍ଚିନ୍ର ଆନ୍ସର୍ ଦେଖିନାହାନ୍ତି, ରାଉତ ସାର୍ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଯାଇ ଭିଡ଼ିଓଟିକୁ ଦେଖି ନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଡାଉଟ୍ କ୍ଲିୟର ହେଇପାରିବ। ଆଗାମୀ କ୍ଲାସ୍ରେ ଆମେ 12 ନମ୍ବର କୋଶ୍ଚିନ୍ କରିବା। ଆଜିର କୋଶ୍ଚିନ୍କୁ ଏଇଠି ଶେଷ କରୁଛି। ଆପଣମାନେ ମୋ ସହ ଏମିତି ଯୋଡ଼ି ହେଇଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ନମସ୍କାର, ରହୁଛି।